ବଲାଙ୍ଗୀରରେ ଷ୍ଟ୍ରାଇକ୍ ପାଳନ କରାହେଉଛି। ଆଉ ଯେହେତୁ ମୋର ଜିଲ୍ଲା, ତାଙ୍କର ତିନିଟା ମୁଖ୍ୟ ଦାବି ରହିଛି। ଆପଣଙ୍କ ବଲାଙ୍ଗୀରରେ ଲୋଅର ସୁକତେଲ ପ୍ରୋଜେକ୍ଟକୁ ନେଇକରି ଯେଉଁ ଭଳିଆ ଆନ୍ଦୋଳନ ତେଜିଛି, ଲୋଅର ସୁକତେଲ ପ୍ରୋଜେକ୍ଟରେ ବଲାଙ୍ଗୀରରେ ଆପଣ ଗତ 10-12 ବର୍ଷ ହେଲାଣି, 2013 ମସିହାରୁ ଲୋଅର ସୁକତେଲ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଆଜିକି 2019 ହେଲାଣି। ତ ଏବେ ଲୋଅର ସୁକତେଲ ପ୍ରୋଜେକ୍ଟ ପୁରା ଠପ୍ ହେଇକି ପଡ଼ିଛି ଏବଂ ଯେଉଁ କମ୍ପେନସେସନ୍ କଥା, 30ଟା ଗାଁର ଲୋକ ଯେଉଁ ଏଫେକ୍ଟେଡ଼ ହେବେ, ସେମାନେ ଯେଉଁ ଦାବି କରୁଛନ୍ତି ମାଗୁରବେଡ଼ା ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାରେ, ସେଠି ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଯେ ଲୋଅର ସୁକତେଲ ପ୍ରୋଜେକ୍ଟ ହେବ କହି କହି ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଟଏଲେଟ୍ ତିଆରି କରିବା କଥା, ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଠି ହେଉନାହିଁ। ତ ଏଇଟା ନିଶ୍ଚିତ ଭାବରେ ହ୍ୟୁମାନ୍ ରାଇଟ୍ ଭାଓଲେସନ୍ ହେଉଛି ସେଠି। ଦ୍ୱିତୀୟ କଥା ହେଲା ଯେ ସେମାନେ ଯେଉଁ ଆମର ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ 2013ର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ତାଙ୍କୁ ଯେଉଁ କମ୍ପେନସେସନ୍ ମିଳୁ, ତାଙ୍କର ସେଇଟା ନ୍ୟାଯ୍ୟ ଦାବି ଏବଂ ଏଇଟାକୁ ସମ୍ମାନ ଜଣାଇ ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା କଥା ଏବଂ ଲୋଅର ସୁକତେଲ ପ୍ରୋଜେକ୍ଟ କରିବା ପାଇଁ ଗୋଟେ ପ୍ରଶସ୍ତ ଗୋଟେ ପଡ଼ିଆ ସୃଷ୍ଟି କରିବା କଥା, ସୋ that Balangir ଆପଣମାନେ ଜାଣିଛନ୍ତି ଯେ ଏସିଓଡ଼ ଇରିଗେସନ୍ ଯେଉଁ ଲେସ୍ ଦେନ୍ 3%, ତାକୁ ମଧ୍ୟ ଏଇ ଲୋଅର ସୁକତେଲ ପ୍ରୋଜେକ୍ଟ ହିଁ ତାକୁ ପାଣି ଯୋଗାଇ ପାରିବ। ଅନ୍ୟ କଥାଟି ହେଲା ଯେ ପାର୍ମାନେଣ୍ଟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 1.5 ଇୟର୍ ହେଇଗଲାଣି, ଓକିଲମାନେ ଆମର ବଲାଙ୍ଗୀରରେ ତାଙ୍କର ଦାବି ଜଣାଉଛନ୍ତି। ବଲାଙ୍ଗୀରରେ ପାଲ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ ଲେ ହେଇପାରିଲା ନାହିଁ ବିଧାନସଭାରେ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀରରେ ଆଜି ବି ଆମର ରେଜିଷ୍ଟାର ହାଇକୋର୍ଟର ଅଛନ୍ତି, ଯେଉଁଠିକି ରେଜିଷ୍ଟ୍ରେସନ୍ ହୁଏ ଆମର କଟକ ହାଇକୋର୍ଟକୁ କେସ୍ ଆସିବା ପାଇଁ। ଏହିସବୁ ମୁଖ୍ୟ ଆଧାରକୁ ନେଇ ବଲାଙ୍ଗୀରରେ ନିଶ୍ଚିତ ଭାବରେ ହାଇକୋର୍ଟ ବେଞ୍ଚ ହେବା କଥା।